ତମର ସବୁଠୁ ଲୋଭ କାହା ଉପରେ କୁହନ୍ତୁ? ତମର ଲୋଭ ସବୁଠୁ କାହା ଉପରେ?
ମୋର ସବୁଠୁ ଲୋଭ?
ଏଇଟା କ'ଣ ବାର ବାର ଡାଉନଲୋଡ୍ ହେଉଛି?
ଗୋଟେ ଜିନିଷ ଯୋଉଟାକି ନହେଲେ ମଣିଷ ବଞ୍ଚି ପାରିବନି। ତ ମୋର ବି ସେ ଅନେକ ଗୁଡ଼ିଏ ଲୋଭ ଅଛି।
କ'ଣ କ'ଣ ଲୋଭ ଅଛି?
ସେଇଥିପାଇଁ ମୁଁ ବଞ୍ଚିଛି।
ହଁ, କାହା ପ୍ରତି ଏତେ ମୋହ ମାୟା?
ଆମର ଅନେକ ଜିନିଷ ଲୋଭ ଥାଏ। ସପୋଜ କିଛି ହେଲା, ଆମେ ଟାଇମ୍ ହେଇଗଲେ ଆମକୁ ଖାଇବାର ଲୋଭ ହୁଏ। ହଁ, ନା ମୁଁ ନ ଖାଇଲେ ବଞ୍ଚିବିନି, ସେଇଟା ଗୋଟେ ଲୋଭ। ଆଉ ଗୋଟେ ପ୍ରକାର ହେଲା ପରୀକ୍ଷାରେ ମୁଁ ପାସ୍ ହେବି, ଏଇଟା ଗୋଟେ ଲୋଭ।
ପାସ୍ ନ ଫାଷ୍ଟ ହେବି?
ନା ନା, ସେଇଟା ବି ଗୋଟେ ଲୋଭ। ଯେଉଁ ପିଲା ଧର ସେ ଟପର ନୁହଁ କି ବ୍ୟାକ୍ ବେଞ୍ଚର ଯଦି ସେ ପିଲାଟା, ତ ସେ କ'ଣ ଲୋଭ କରିବ ନା ମୁଁ ଖାଲି ପାସ୍ ହେଇଗଲେ ମୋ ପାଇଁ ଯଥେଷ୍ଟ।
ଯଥେଷ୍ଟ।
ସେ ଆଉ ଟପର ହେବା ପାଇଁ ଲୋଭ ରଖିବ କି?
ନୋ।
ତ ସେଇଟା ବି ଗୋଟେ ଜିନିଷ। ଆଉ ଅନେକ ଜିନିଷ ସେମିତି ଅଛି। ଆମେ ନିଜର ଆତ୍ମୀୟ ପରିଜନଙ୍କୁ ବି ଲୋଭ କରିଥାଉ, ନିଜର ରିଲେଟିଭ୍ ମାନଙ୍କୁ। ଧର ତମର କାହାକୁ କିଛି ଅସୁବିଧା ଅଛି, ତାଙ୍କର ସବୁ ଠିକ୍ ହେଇଯାଉ ବୋଲି ଆମର ଲୋଭ ଲାଗେ।
ଶୁଭକାମନା।
ହଁ, ସେଇଟା ଗୋଟେ ପ୍ରକାର ଲୋଭ। ତାପରେ ଆମେ କଲେଜକୁ ଆସୁଛେ, ଅନେକ ସାଙ୍ଗଙ୍କ ସହିତ ମିଶୁଛେ, ସାଙ୍ଗସାଥିଙ୍କ ସହିତ। ତ ଗୋଟେ ଦିନ ଆମେ କଲେଜ ଆସିବା, ଯଦି କେହି ସାଙ୍ଗ ପିଲା ନଥିବେ ତ ଆମେ ସମସ୍ତଙ୍କୁ ଖୋଜିବା। ସେଇଟା ଗୋଟେ ପ୍ରକାର ଲୋଭ। ସାଙ୍ଗମାନଙ୍କୁ ଲୋଭ କରିବା।
ଆଉ ତମର ଯୋଉ
ହେଲା, କିନ୍ତୁ ମୋହ କ'ଣ? ଆଉ ଲୋଭ ଆଉ ମୋହ ମାତ୍ର
ଦୁଇଟା ଯାକ ଗୋଟେ ଗୋଟେ ପ୍ରକାର ଜିନିଷ।
ହଁ, କହୁନ ମୋହ କ'ଣ?
ଖାଇବା ପ୍ରତି।
ଆଉ କ'ଣ, ଆଉ କ'ଣ?
ଆଉ ମତେ ଖାଲି ଝାଡ଼ା ଲାଗୁଛି।
କହ।
ମାନେ ମୋର ଟିକେ ଲୋଭ ଟିକେ ଖାଇବା ପ୍ରତି ଅଛି ଆଜ୍ଞା। ଆଉ ମୋର ଟିକେ ମାନେ ଚିକେନ ପ୍ରତି ଲାଳସା ଟିକେ ଅଧିକ ଅଛି। ଯେହେତୁ ଅଛି, ଖାଇବାକୁ ପଡ଼ୁଛି। ତ ପାପି ପେଟର କଥା, ତାକୁ ତ ପୂରେଇବାକୁ ପଡ଼ିବ, ନ ପୂରେଇଲେ ଅସୁବିଧା।
ଆଉ କାହା ପ୍ରତି ଲୋଭ? ଆଉ କାହା ପ୍ରତି ଲୋଭ ଅଛି?
ଆଉ ଲୋଭ ଅଛି ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ପାଇଁ। ଇଏ ଟିକେ ଅଧିକ ମୋଡ଼ାମୋଡ଼ି ଟିକେ ଲୋକଟା ଦେଖ।
ଯଶ୍ୟ, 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 ଶୁଣନ୍ତୁ। ଲୋଭ କ'ଣ ତମ କାହା ପ୍ରତି ଅତ୍ୟଧିକ ଲୋଭ ଅଛି ତମର?
ଲୋଭ କହିଲେ ସୁନା ପ୍ରତି ଲୋଭ ଅଛି ଆଉ।
ସୁନା ରେଟ୍ ଏତେ ହେଲାଣି, ତମର ଖାଲି ସୁନା ପ୍ରତି ନା ଆଉ କାହା ପ୍ରତି ଅଛି? ଆଉ କାହା ପ୍ରତି ଲୋଭ ଅଛି?
ଝିଅ ପ୍ରତି ଅଛି ଆଉ।
ଝିଅ ପ୍ରତି? କୋଉ ଝିଅ ପ୍ରତି?
सबका पढ़ाई लिखाई जो है स्टूडेंट्स सब खाली छौड़ी पटाता है।
ତମ ଡିଷ୍ଟ୍ରିକ୍ଟ କ'ଣ?
ଆମର ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ।
ଓ, କନ୍ଧମାଳ। ତାହେଲେ ସେଇ ଝିଅ ପ୍ରତି, ସେଇ ଝିଅ ପାଖରେ ଯାଇ ଭିଡ଼ିଓ ଯାଇ ପହଞ୍ଚିଯିବ ହେଲା।
ପହଞ୍ଚିଲେ ତ ଭଲ କଥା।
ଆଉ ସେ ଝିଅକୁ କ'ଣ କହିବାକୁ ଚାହିଁବେ ତମ ଆନ୍ତରିକ ତରଫରୁ, କୁହନ୍ତୁ ଟିକେ।
କ'ଣ କିଛି ତ କହିବିନି ଆଉ।
କଣ କଥା ଚାଲିଛି ସେ ଝିଅ ସହିତ?
କଥା ଚାଲିଛି ଆଉ।
ଆଉ ଲୋଭ, ଖାଇବା ପ୍ରତି ଲୋଭ ଅଛି?
ଖାଇବା ପ୍ରତି ଗଲେ ଚିକେନ ପ୍ରତି ଲୋଭ ଅଛି।
ଖାଲି ଚିକେନ, ଆଉ କ'ଣ?
ଚିକେନ।
ଗୋଟେ ଅସଲ କଥା କହିଲେ, ଆପଣଙ୍କର ବଞ୍ଚିବା ପ୍ରତି ଲୋଭ ଅଛି?
ନା।
ବଞ୍ଚିବା ପ୍ରତି ଲୋଭ ନାହିଁ?
ନାହିଁ। ତାହେଲେ କାହିଁକି ବଞ୍ଚିଛନ୍ତି?
ଖାଇବା ପାଇଁ ବଞ୍ଚିଛନ୍ତି।
ଖାଇବା ପାଇଁ।
ଖାଅ ପିଅ।
ଆପଣ ଖାଇବା ପାଇଁ ବଞ୍ଚୁଛନ୍ତି ନା?
ଆପଣଙ୍କ କାହା ପ୍ରତି ଲୋଭ ଅଛି କହିବାକୁ ଚାହିଁବେ?
ଲୋଭ ମୋ ମାୟା ମୋ ଭିତରେ ଭର୍ତ୍ତି ହେଇକି ଅଛି, ସାଂସାରିକ ପୁରା।
ପୁରା ସାଂସାରିକ?
ମୋ ମାୟାରେ ମୁଁ ବୁଡ଼ିକି ଅଛି।
କ'ଣ ବାହା ହେଇଯାଇଛନ୍ତି ନା କ'ଣ?
ନାଇଁ, ବାହା ହେଇନି।
ବାଣ୍ଡୁ ବାଣ୍ଡୁ କିଏ ଅଛନ୍ତି ବୋଧେ?
ମୋହ ମାୟା ସବୁ ପ୍ରକାର ଅଛି, କାମ କ୍ରୋଧ ସବୁ ଅଛି।
ସବୁ।
କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ସବୁ କିଛି।
ଅଛି। ଅଛି, କଳି ଯୁଗରେ ଷଡ଼ରିପୁ ସମସ୍ତଙ୍କ ଭିତରେ ଥାଏ।
ସମସ୍ତଙ୍କ ଭିତରେ ରହିଛି।
ପ୍ରେମ ପ୍ରତି ଆପଣ ଲୋଭ ଅଛି? ପ୍ରେମ ପ୍ରତି ଲୋଭ?
ଅଛି, ଅଛି।
ଅଛି।
କାହା ପ୍ରତି ଅଛି? ନାଁଟା ଟିକେ କହିବେ।
ନାଇଁ, ନା ସେମିତି କହିହବନି, କିନ୍ତୁ ଅଛନ୍ତି।
ଆପଣଙ୍କ କାହା ପ୍ରତି ଲୋଭ ଅଛି କି?
ନା, ମୋର କାହା ପ୍ରତି ଲୋଭ ନାହିଁ।
କାହା ପ୍ରତି ବି ନାହିଁ? କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ କିଛି
ଲୋଭ ନାହିଁ। I am perfect. I am very perfect.
ଆପଣ ସିଙ୍ଗିଲ୍ ଅଛନ୍ତି ନା?
I am single, I am always single.
ତା ଲୋଭ ନାହିଁ?
ନା, ଲୋଭ ନାହିଁ।
ସାଂସାରିକ ଲୋଭ କ'ଣ ଅଛି ଆପଣଙ୍କର?
ସାଂସାରିକ ବି ନାହିଁ।
ଘର ଲୋକଙ୍କ ପ୍ରତି ଲୋଭ ନାହିଁ?
ଘର ଲୋକଙ୍କ ପାଇଁ ହଁ ଲୋଭ ଅଛି। ସମସ୍ତଙ୍କ ପ୍ରତି ଥାଏ, ମୋର ବି ଅଛି।
ହୁଁ।
Thank you.